ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ hello friends, good morning, welcome back to my ଛୋଟିଆ ମୋଟିଆ ଭ୍ଲଗ୍। ଆଉ ହ୍ୟାପି ଗଣେଶ ଚତୁର୍ଥୀ ଆପଣ ସମସ୍ତଙ୍କୁ। ପ୍ରଥମେ କୁହନ୍ତୁ ନା, ମୁଁ କେମିତି ଲାଗୁଛି? ହଁ, ଛାଡ଼ନ୍ତୁ, ମୁଁ ଜାଣିଛି ମୋର ତାରିଫ ଆପଣମାନେ କରିପାରିବେନି, ସେଥିପାଇଁ ମୁଁ ନିଜର ନିଜ ତାରିଫ କରିଦେଉଛି। ମୁଁ ଜାଣିଛି ମୁଁ ଟିକେ ବେଶୀ ଭଲ ଲାଗୁନଥିଲି, ବଟ୍ ଚଳିବ। ଆଉ ଜାଣନ୍ତି, ଆମ ଘରେ କୁନି ଗଣେଶ ଅଛନ୍ତି ଆଉ ପ୍ରତ୍ୟେକ ବର୍ଷ ଭଳି ଆମେ ଏଇ ବର୍ଷ ମଧ୍ୟ କୁନି ଗଣେଶଙ୍କର ପୂଜା କରିବା। ଦେଖନ୍ତୁ, ପୂଜା ପାଇଁ ଆମେ ସବୁ କିଛି ରେଡି କରିନେଇଛୁ ଆଉ କୁନି ଗଣେଶକୁ ମୁଁ ନେଇ ଆସିଛି ତଳକୁ। ଏଇଠି ଦେଖନ୍ତୁ, କୁନି ଗଣେଶଙ୍କ ପାଇଁ ଯାହା ବି ପ୍ରିପାରେସନ ମୁଁ ମୋର କରିଦେଇଛି ଆଉ ମମି ତାଙ୍କର ନୂଆ ଡ୍ରେସ୍ ତାଙ୍କୁ ପିନ୍ଧେଇ ଦେଇଛନ୍ତି। କୁନି ଗଣେଶଙ୍କର ଡ୍ରେସ୍ର କଲରଟା ବହୁତ, ଏଇ କଲରଟା ମତେ ମସ୍ତ ଲାଗିଥିବାରୁ ମୁଁ ଏଇ କଲରଟା ନେଇ ଆସିଲି। ଆଉ ତାପରେ ଏଇଠି ମମି ତାଙ୍କୁ ରେଡି କରିଦେଇଛନ୍ତି ଆଉ ସେ କେତେ କ୍ୟୁଟ୍ ଆଉ ସୁଇଟ୍ ଲାଗୁଛନ୍ତି। କାହାର ବି ନଜର ନ ଲାଗୁ ମୋ ଗଣପତି ବାପାଙ୍କ ଉପରେ। ଆଉ ବଂଶୀ ତାଙ୍କୁ ଦେଖି ଜିଦ୍ଦି କରୁଛି, ସେ ତାଙ୍କ ସହିତ ଖେଳିବ। ସେଥିପାଇଁ ମମି ତା ହାତରେ ଆରାମସେ ଦେଇ କହିଛନ୍ତି, ଆରାମସେ ଧରେ ଆଉ ତୋ ମନରେ ଯାହା ବି ଅଛି ତୁ ଭଗବାନଙ୍କୁ ମାଗିନେ। ଆଉ ତାପରେ ଏଇଠି ଦେଖନ୍ତୁ, ଗଣପତି ବାପା ପୁରା ରେଡି। ଆଜ୍ଞା ହଁ, ଓଡ଼ିଶାରେ 12 ମାସରେ 13 ପର୍ବ କରାଯାଏ, ସେଥିମଧ୍ୟରୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଅନ୍ୟତମ। ଏହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ, ପିତା ମହାଦେବା। एक दंत दयावंत चार भुजाधारी, माथे पे सिंदूर सहे मूस की सवारी। आंधन को आंख देत कोढ़िन को काया, बांझन को पुत्र देत निर्धन को माया। जय गणेश, जय गणेश, जय गणेश देव।